ମୁଁ ସରକାରଙ୍କୁ ଏତିକି ମିନତି କରିବି ଯେ ଆମର ଏଇଟା କହ୍ନେଇଗୋଳା ଗ୍ରାମକୁ ପୁଲିଆଟେ ହେଇଯାଉ।
ସରୁନି ଗର୍ଭବତୀଙ୍କ ଯନ୍ତ୍ରଣା। ଜନନୀଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା କରାଯାଇଥିଲେ ବି ଏବେ ବି ଯନ୍ତ୍ରଣାରେ ଛଟପଟ ଗର୍ଭବତୀ ମହିଳା। କେଉଁଠି ରାସ୍ତା ପାଇଁ ଆମ୍ବୁଲାନ୍ସ ଯାଇପାରୁନି ତ ଆଉ କେଉଁଠି ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେଉଛି। କୌଣସି ଗାଁରେ ଅସୁବିଧା ରହିବ ନାହିଁ ବୋଲି ସରକାର କହୁଥିବା ବେଳେ ବାସ୍ତବରେ ଏବେ ବି ଅନେକ ଗାଁ ରହିଛି ଯେଉଁଠାରେ ରାସ୍ତା ନାହିଁ, ଯାହାଫଳରେ ରୋଗୀଠାରୁ ଆରମ୍ଭ କରି ଜରୁରୀ ସେବା ବାଧା ସୃଷ୍ଟି ହୋଇଥାଏ। ଏହି ରାସ୍ତାର ସମସ୍ୟା ପାଇଁ ପ୍ରସୂତି ମହିଳାଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଏଇ ଦେଖୁନାହାନ୍ତି, ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଆସିପାରିଲା ନାହିଁ। ତେଣୁ ଦୁଇ ଜଣ ଗର୍ଭବତୀ 2 କିଲୋମିଟର ଚାଲିବା ସହ ୩ଟି ନାଳ ପାର ହୋଇ ଯିବାକୁ ପଡ଼ିଲା। ଜନନୀ ଯନ୍ତ୍ରଣାର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ପଳାସପାଳ ଗ୍ରାମ ପଞ୍ଚାୟତ ଦୁର୍ଗମ କହ୍ନେଇଗୋଳା ଗ୍ରାମରେ। ଗ୍ରାମର ତରଣୀ ଜୁଆଗାଙ୍କ ପତ୍ନୀ ସାଇତି ଏବଂ ରବୀନ୍ଦ୍ର ଜୁଆଗାଙ୍କ ପତ୍ନୀ ରବିବାରୀଙ୍କ ପ୍ରସବ ସମୟ ପାଖେଇ ଆସିବାରୁ ଉଭୟଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମା ଗୃହକୁ ନେବାର ଥିଲା। ଏଥିପାଇଁ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତେବେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ତେଣୁ ରୋଗୀଙ୍କୁ ରାଣୀପଦା ଗ୍ରାମ ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରୁ ଆମ୍ବୁଲାନ୍ସରେ ଡାକ୍ତରଖାନା ନିଆଯାଇଥାଏ। ଦୁଇ ଗର୍ଭବତୀ ସାଇତି ଏବଂ ରବିବାରୀ ମଧ୍ୟ ପରିବାର ଲୋକଙ୍କ ସହ 2 କିଲୋମିଟର ଚାଲି ଚାଲି ୩ଟି ନାଳ ପାର ହୋଇ ରାଣୀପଦା ଗ୍ରାମକୁ ଆସିଥିଲେ। ସେଠାରେ 5 ଘଣ୍ଟା ଅପେକ୍ଷା କରିବା ପରେ ଆମ୍ବୁଲାନ୍ସ ପହଞ୍ଚିଥିଲା। ତେବେ ଦୁର୍ଗମ କହ୍ନେଇଗୋଳା ଗ୍ରାମକୁ ରାସ୍ତା ନଥିବାରୁ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି।
ମୁଁ ସରକାରଙ୍କୁ ଏତିକି ମିନତି କରିବି ଯେ ଆମର ଏଇଟା କହ୍ନେଇଗୋଳା ଗ୍ରାମକୁ ପୁଲିଆଟେ ହେଇଯାଉ। ଆଉ ନବୀନ ସରକାର ଯେହେତୁ ମାଆମାନଙ୍କ ପାଇଁ ବହୁତ କିଛି କରିଛନ୍ତି, ଗର୍ଭବତୀ ମାଆମାନଙ୍କ ପାଇଁ ବହୁତ କରିଛନ୍ତି, ମିଶନ ଶକ୍ତି ପାଇଁ ବହୁତ ବହୁତ କିଛି ଉନ୍ନତି କରିଛନ୍ତି, କିନ୍ତୁ ଏଇଠି ଆମ ପାହାଡ଼ ଏରିଆ ହେଇଥିବା କାରଣରୁ ଆମର ରାସ୍ତା ଖଣ୍ଡେ ଏଯାଏଁ ହେଇପାରିନି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ ଯେ ଦୟାକରି, ପ୍ରଶାସନକୁ ବି ରିକ୍ୱେଷ୍ଟ କରୁଛୁ, ଦୟାକରି ଏଇ ଆମର ଛୋଟ ଛୋଟ ପୁଲିଆ ଗୁଡ଼ାକୁ ଆମକୁ ରିକ୍ୱାରମେଣ୍ଟ କରିଦିଅନ୍ତୁ, ହେଇଯାଉ ପୁଲିଆ। ଆମେ ଏତିକି ହିଁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ।
ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।